ଜାଲରେ ଜୀବନ ଛନ୍ଦି, ମୁଖେ ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନ ଛନ୍ଦି, ମୁଖେ ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ ଏ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ପାଣି ପାଣି ଠୋପେ ବଞ୍ଚିବୁ ସାନ୍ତେ।
ମରିଯିବୁ ସାଆନ୍ତେ। ପାଣି।
ଏମିତି ମାରନ୍ତୁନି, କଠୋର କରି ପିଟନ୍ତୁନି ସାର୍।
ପାଣି ପାଣି।
ସାନ୍ତେ, ପାଣି ପାଣି ପାଣି।
ପାଣି ଲେମନ ଆସିବା। ପାଣି।
ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୀବନ ପକେଇ ଆପଣଙ୍କ ବିଲ ଚାଷ କରିବି। ଆରେ, ଏବେ ମୋ ଛୁଆ ଦିଟାକୁ ଛାଡି ଦିଅନ୍ତୁ, ମୋ ପିଲା ଦିଟାକୁ ଛାଡି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନି ଜଣଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ ନନ୍ଦନନ୍ଦନ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାପା, ବାପା, କାହିଁ ଆଇଲେ ଏଠିକି? ପଳେଇ ଯାଆନ୍ତୁ ବାପା।
କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ ଦୁଃଖ ସହି ହଉନି। ଏ ଚଇତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚଇତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ଖାଇ ନାହିଁ। ତାଙ୍କରି ପାଇଁ ଆମେ ପିଠା ମାଗିବାକୁ ଆସିଛୁ। ଯାହା ବି ଅଛି ବାପା ମା ମାନେ, ଖାଇବାକୁ ମାନେ ଦିଅନ୍ତୁ ଆମକୁ।
ଦିଅନ୍ତୁ ବାବୁ ବାବୁଆଣୀ, ଏ ଚଇତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ମକର ଯାଉଛି ଜୀବନ ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ। କହନ୍ତି ଗଢୁଛି ଭାବୁଛି ଶୂନ୍ୟସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ